ଆମେ ସରପ୍ରାଇଜ୍ ଗିଫ୍ଟ ପରେ ଗିଫ୍ଟ ଆମେ ପାଇଲୁ। ଆଉ ଆମେ ଓଡ଼ିଶା ଯାକ ଯେତିକି ଯାଇଥିଲୁ 10ଟା ଜିଲ୍ଲାର ଓଡ଼ିଶା ଯାକ ଆଜି ବହୁତ ଖୁସି ଅଛନ୍ତି। ଆମେ କେବେ କଳ୍ପନାରେ ଭାବିନଥିଲୁ ଦୁବାଇ ଯିବୁ, ପ୍ରଥମ ଥର ଫ୍ଲାଇଟ୍ ଚଢ଼ିବୁ, ଡର ବି ଲାଗୁଥିଲା ଆମକୁ। ଯାହା ହଉ ଜାଣିଲୁ ସେଠି ତେଲର ଦେଶ, ପୁଞ୍ଜିର ଦେଶ। ଆମେ ସେମିତି ଓଡ଼ିଶାକୁ ସୁନାର ଦେଶ, ଆମେ ଓଡ଼ିଶାକୁ ସେମିତି କରିବୁ। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜିରୁ ଏସ୍ଏମ୍ଇ କଲେ, ସେମିତି ଆମେ ଚାହୁଁନ୍ତି ଯେ ଯେଉଁ ଆମର ଜିନିଷ ସବୁ ଦୁବାଇରେ ବାହାରେ ବିକ୍ରି ହଉ। ଆମେ ବହୁତ ଖୁସି। ଆପଣମାନେ ଜାଣିଥିବେ ଆମେ କେତେ ଏକ୍ସାଇଟେଡ୍ ଅଛୁ।
ଆପଣମାନଙ୍କର ପ୍ରଡକ୍ଟ କେମିତି ସେଠି
ନିଶ୍ଚୟ ବିକ୍ରି ହବ ଆମ ପ୍ରଡକ୍ଟ। ଦେଖନ୍ତୁ ଆପଣ, ମାଣ୍ଡିଆ ହଉ କି ଆମର, ଆମେ ସେଠି ପ୍ରବାସୀ ଭାରତୀୟ ସହିତ କଥା ହେଲୁ ଯେ ମୁଢ଼ି ମିକ୍ସଚର, ମାଂସ ମୁଢ଼ି, ଅଗରବତୀ, ଆମର ମାଣ୍ଡିଆର ଯୋଉ ଆପଣ ଜାଣିଥିବେ ଆଉ ମସଲା ମିଶ୍ର ଯୋଉ ଚାଲିଛି, ସେ ବି ବାହାରକୁ ଯାଇକି ବିକ୍ରି ପାରିବ।
କିଛି ପାଉନାହାନ୍ତି। ସେମାନଙ୍କ ସାଥିରେ ଆମେ କଥାବାର୍ତ୍ତା କଲୁ। ସେମାନେ କହିଲେ ଯେ ଏଇ ଜିନିଷ ଆମେ ଜମା ପାଉନୁ, ଓଡ଼ିଶାକୁ ଯଦି ବର୍ଷକ ଥରେ ଯାଉଛୁ ତାହେଲେ ଆମେ ଆଣୁଛୁ। ଏଇଟା ଯଦି ଆପଣମାନେ ଫ୍ଲାଇଟ୍ ଚାଲିଲାଣି, ମୁଁ କହିଲି ଆମର ଏସ୍ଏଚଜି ସବୁ ଜିନିଷ କରୁଛି, ମୁଢ଼ି କରୁଛି, ପାମ୍ପଡ଼ କରୁଛି, ଚୁଡ଼ା, ଚାଉଳ, ଆଉ ମାଣ୍ଡିଆ ଆଉ ପନିପରିବା ସତେଜ। ସେମାନେ ସବୁ ବରଫର ଦିଆ ଖାଦ୍ୟ ଖାଉଛନ୍ତି, 3 ମାସ 3 ଦିନ 4 ଦିନ ମାନେ ଜିନିଷ ଖାଉଛନ୍ତି। ତେଣୁକରି ଆମର ଯେଉଁ ଜିନିଷ ଆମେ ପଠେଇବୁ ସେଠି ତ ଆମର ଯେଉଁ ବେଙ୍ଗଲୀ ମାନେ ଅଛନ୍ତି, ସେମାନେ ବି କହୁଛନ୍ତି ଯେ ଆମେ ମୁଢ଼ି ପ୍ରିୟ, କିନ୍ତୁ ଆମେ ମୁଢ଼ି ପାଉନୁ। ଆମେ ପ୍ରଥମେ ମୁଢ଼ି ଚୁଡ଼ାରୁ ଆରମ୍ଭ କରିବୁ।
ସ୍ୱାଗତ କେମିତି ହେଲା ସେଠି?
ସ୍ୱାଗତ ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ।
ସରପ୍ରାଇଜ ସ୍ୱାଗତ ହେଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ୱାଗତ ହେଇଛି।
ଗିଫ୍ଟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ କେବେ ସ୍ୱପ୍ନରେ ଆମେ ଭାବିନଥିଲୁ। ବହୁତ ଆଡ଼େ ବୁଲିଲୁ, ରାଜ ପ୍ୟାଲେସ୍ ଯାଇଥିଲୁ, ଆମେ ଦେଖିକି ବହୁତ ଏକ୍ସାଇଟେଡ୍ ଅଛୁ। ଗାଁର ମହିଳା ଆଜି ହାଣ୍ଡିଶାଳରୁ ଦୁବାଇ ଉଡ଼ିକି ଆସିଲୁ, ଉଡ଼ିକି ଗଲୁ, ବହୁତ ଖୁସି।
ବହୁତ ଭଲ ଅନୁଭୂତି ରହିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଯେଉଁ ହାଣ୍ଡିଶାଳରୁ ନେଇକି ଦୁବାଇ ଉଠାଇଲେ, ଯେ ଆମେ ଥିଲୁ ହାଣ୍ଡିଶାଳରେ ଥିଲୁ, ପୁଣି ଜିଲ୍ଲାକୁ ଆସିଲୁ, ଜିଲ୍ଲାରୁ ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱରରୁ ଦୁବାଇ ଗଲୁ। ଦୁବାଇର ଅନୁଭୂତି ବହୁତ ବଢ଼ିଆ ରହିଲା, ସେଇଟା ଅବିସ୍ମରଣୀୟ ଆମର।
ଆମେ କହିବା ଏଇଟା ବିକାଶର ଉଡ଼ାଣ ଏଇଟା।
ନିଶ୍ଚୟ, ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଲା ତ ଆମେ ଯେଉଁ ଯାଇକରି ଦେଖିକିରି ଆସିଲୁ ଦୁବାଇ ସହର, ତ ଆମର ପ୍ରଡ଼କ୍ଟ ଏସ୍ଏଚ୍ଜି ମାଙ୍କ ପ୍ରଡ଼କ୍ଟ ଆମେମାନେ କେମିତି ନେଇ ସେଠି ମାର୍କେଟିଂ କରିବୁ, ତାର ପାଇଁ ଇଏ ଗୋଟେ ପ୍ରଥମ ପାହାଚ ଆମେ ଚଢ଼ିଲୁ।
ମ୍ୟାଡ଼ାମ, କୁଆଡ଼େ କୁଆଡ଼େ ବୁଲିଲେ ମ୍ୟାଡ଼ାମ?
ବାପା।
କୁଆଡ଼େ କୁଆଡ଼େ ବୁଲିଲେ ସେଇଠି, କ'ଣ ଦେଖିଲେ?
ଆମେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିଲୁ। ଆଉ ଆମେ ଦୁବାଇରେ ତ ଜାଗା ଯୋଉଟା ଆମେ ବସରେ ବି ବୁଲିଲୁ, ସବୁ ଜାଗା ଓହ୍ଲେଇଲୁ, ବୁଲିଲୁ, ଭଲ ଲାଗିଲା ପୁରା।
ଗୋଲ୍ଡ ଦୁବାଇ।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ ସେଠି?
ସେ ବି କହିଛନ୍ତି ଆସିବେ।
ଓଡ଼ିଆ
ଆମ ସାଥିରେ।
ବହୁତ ବହୁତ ଖୁସି ହେଲେ। ଆମ ଓଡ଼ିଆ ଭାଇମାନେ ସେଠି ରହିକି ସବୁ କାମ କରୁଛନ୍ତି, ଇନକମ୍ କରୁଛନ୍ତି। ତେଣୁ ଆମକୁ ଦେଖିକି ଖୁସି ହେଲୁ, ଆମେ ମଧ୍ୟ ତାଙ୍କୁ ଦେଖିକି ଖୁସି ହେଲୁ ଯେ କି ଆମେ ବି ତାଙ୍କର ଆଡ୍ରେସ୍ ଆଣିଲୁ, ସେମାନେ କ'ଣ କରୁଛନ୍ତି ସେଠି, କେମିତି ବିଜନେସ୍ ଚାଲିଛି, ଆମର ପ୍ରଡ଼କ୍ଟ ନେଇକି ସେଠି କେମିତି ବିକ୍ରି ହେବ, ମହିଳା ମାନେ କେମିତି ସଶକ୍ତିକରଣ ହେଇପାରିବେ। ସେଥିପାଇଁ ଆମ ନବୀନ ସରକାରଙ୍କୁ ଧନ୍ୟବାଦ ଯେ ଆମେ ଆଜି ଆକାଶରେ ଉଡ଼ିକି ଦୁବାଇରେ, ସୁଦୂର ଦୁବାଇରେ ପହଞ୍ଚିଲୁ, ଯେଉଁଟାକି କେବେ ବି କଳ୍ପନା କରିନଥିଲୁ।